ଆମମାନଙ୍କ ଫ୍ୟାମିଲିର ଏମିତି ହୁଏ କି ଯେତେବେଳେ ଜଣେ ପୁଅ ବଡ଼ ଥାଏ, ସମସ୍ତଙ୍କର ଆଶା ଥାଏ କି ସିଏ ଆଗ କେମିତି ଷ୍ଟାଣ୍ଡ ହେଇକିରି ଘରକୁ ସମ୍ଭାଳୁ।
ହୁଁ।
ତ ସେଇ ଷ୍ଟ୍ରଗଲଟା ଆପଣ କହୁଛନ୍ତି ଯେ ସେଇ ଷ୍ଟ୍ରଗଲ ଟାଇମରେ ଆପଣଙ୍କୁ ଟିକେ ଭାଙ୍ଗି ପଡ଼ିବାକୁ ପଡୁଥିଲା, ଯେତେବେଳେ କି ଏଇଟା ନବୁ ନା ସେଇଟା ନବୁ।
ସେଇଟା ପଡ଼େ। ଅବଭିୟସଲି। ତାପରେ ହଠାତ୍ କରି ବାପାଙ୍କ ଡିମାଇସ୍ ପରେ କୁହନ୍ତି, ମାନେ ଯୋଉଟା ବଡ଼ ମୁଣ୍ଡରେ ଠେଙ୍ଗା ପଡ଼େ ଯେ କୁହନ୍ତି, ଢଗ ଗୋଟେ ଅଛି ଓଡ଼ିଆରେ।
ହୁଁ।
ମତେ ଲାଗେ ଯିଏ ବଡ଼ ଚାଇଲ୍ଡ ଯିଏ ଜନ୍ମ ହବା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ, ମତେ ଏଇଆ ଲାଗେ। ବଟ୍ ବ୍ଲେସିଂ ଇନ୍ ବ୍ଲେସିଂ କେତେବେଳେ ହୁଏ? ଯେତେବେଳେ ମାନେ ମୁଁ କହିବି ତମର ନିଜର ସିବଲିଙ୍ଗ ସାଙ୍ଗରେ ଭଲ ସମ୍ପର୍କଟା ଭଲ ଥିବ, ଲାଇକ୍ ମାଇ ସିଷ୍ଟର। ତ ସେଇଠି କ'ଣ ହୁଏ, ଜର୍ଣ୍ଣିଟା ହଡଲ ଆସିଲେ ବି ସ୍ମୁଥଲି ପଳାଏ। ଆଣ୍ଡ ଫିଲ୍ ବହୁତ ଥର ହେଇଛି କି କାହିଁ ଭଗବାନ ମତେ ବଡ଼ କରିଦେଲେ। ମୁଁ ମାନେ କେତେ କ'ଣ କହିଥିବି କାହା ଆଗରେ, ଏଇ କଥା ହଜାର ଥର ସେୟାର କରିଥିବି। ଭଗବାନ କାହିଁ କରିଦେଲେ, ବାପା ଚାଲିଗଲେ, ସବୁ ଯାକ ମୋ ଉପରେ ପଡ଼ିଗଲା, ମୁଁ ପାରୁନି। ହୁଏ, ସମସ୍ତଙ୍କ ଲାଇଫରେ ହୁଏ, but with experience, with time, ଏଇଟା ଆଟଲିଷ୍ଟ ମୁଁ ମୋ ଲାଇଫରେ ଏଇ ଜର୍ଣ୍ଣିରେ ଶିଖିଛି, ତାର ଟାଇମ୍ ନ ଆସିଲେ କିଛି ହବନି। ବାଡ଼େଇ ଛାଟି ହେଲେ କିଛି ଲାଭ ନାହିଁ।
ହୁଁ।
ଆଣ୍ଡ ଆପଣଙ୍କୁ ସବୁ ଜିନିଷର ସବୁର ଟାଇମ୍ ଅଛି। ତ ଆପଣଙ୍କର ଯୋଉଟା ଟାଇମ୍ ନେଇକି ଆସିଛନ୍ତି, ତା ପାଇଁ ପେସେନ୍ସ ରଖିକି ହିଁ ୱେଟ୍ କରିବାକୁ ପଡ଼ିବ। ତେଣିକି ଆପଣ ବଡ଼ ହୁଅନ୍ତୁ, ସାନ ହୁଅନ୍ତୁ, ଯାହା ହେଲେ ବି।